ଆପଣମାନଙ୍କୁ ଦେଖେଇବା ବସଷ୍ଟାଣ୍ଡର ଫୁଲ୍ ଡିଟେଲ୍ସ। ଆଉ ଭବାନୀପାଟଣା ଆସିଥିଲୁ ବୁଲିବା ପାଇଁ, କାମ ଥିଲା ତ ବସଷ୍ଟାଣ୍ଡକୁ ଟିକେ ବୁଲି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଦେଖେଇବା ଆପଣମାନଙ୍କୁ
କାଣା ପଳେଇ।
ଭବାନୀପାଟଣା ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଲେଖା ହେଇଛି ସାମ୍ନାରେ।
ହାଟ ଯିବ।
ପାର୍କିଂ ଫାଇନ୍ 20 ଟଙ୍କା। ଗାଡ଼ି ସେଠି ପାର୍କ କରିବାର ମତଲବ ହେଲା ସେଇଟା ପାର୍କିଂ ଏରିଆ, ଏଇଟା ନୋ ପାର୍କିଂ ଏରିଆ। ଫାଇନ୍ 20 ଟଙ୍କା ପଡ଼ିବ। ସେ ନୋ ପାର୍କିଂ ବହୁତ କଥା ବି ଶୁଣିବାକୁ ପଡ଼ିବ, ସେଇଥିପାଇଁ ଆମେ ଚେଞ୍ଜ କରିଦେଲୁ ଗାଡ଼ି। ଚାଲ ଯିବା ଭିତରକୁ, ଦେଖେଇବା ଆପଣମାନଙ୍କୁ। ଟିକେଟ୍ କାଉଣ୍ଟର, ଆପଣମାନେ ଟିକେଟ୍ କରିପାରିବେ, ଟିକେଟ୍ କାଉଣ୍ଟର। ଆଉ ଆଗକୁ ଦେଖେଇବା ଭବାନୀପାଟଣା ବସଷ୍ଟାଣ୍ଡର ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିପାରୁଥିବେ। I am with my ଦୋସ୍ତ। ଆଉ ସେପଟେ ଭବାନୀପାଟଣା ବସ ଷ୍ଟାଣ୍ଡ ଲେଖା ହେଇଛି। ବସଷ୍ଟାଣ୍ଡରେ କ'ଣ ସବୁ ହୁଏ ଦେଖନ୍ତୁ। ଯିବ କ୍ୟାମେରା ଏରିଆ ବହୁତ ବଢ଼ିଆ ସୁବିଧା ବି ଅଛି। ଦେଖନ୍ତୁ ବସଷ୍ଟାଣ୍ଡର ଫୁଲ୍ ଭ୍ୟୁ। ସପିଂ ଏରିଆ ଇଆଡ଼େ ଆସ। Beautiful place guys. ଅନୁସନ୍ଧାନ ଗୃହ ଏପଟେ ମଧ୍ୟ ଅଛି, ବହୁତ ବଡ଼। ଚାଲ ଦୋକାନ ଯିବା, କ'ଣ ଖାଇବା ଆସ। ଏଟା ବୁକ୍ ଷ୍ଟୋର ମଧ୍ୟ ଅଛି, ତତ୍ ସହିତ ଭେରି ସେଫ୍ଟି ଦୋକାନ ବଜାର ମଧ୍ୟ ଅଛି। ତତ୍ ସହିତ